ଏକ ବନ୍ଧନର ନାଁ ହିଁ ବନ୍ଧୁତ୍ୱ। ଦୁଃଖ ସମୟରେ ଯିଏ କାନ୍ଧ ଉପରେ ହାତ ଥାପିଦିଏ, ଖୁସି ସମୟରେ ଯିଏ ଖୁସିର ଭାଗିଦାର ହୁଏ, ସିଏ ହିଁ ପ୍ରକୃତ ବନ୍ଧୁ। ତ୍ରେତୈୟା ଯୁଗର କୃଷ୍ଣ ସୁଦାମାଙ୍କ ବନ୍ଧୁତା କଥା ତ ଆପଣ ଜାଣିଥିବେ। ବନ୍ଧୁ ସୁଦାମା ଆଣିଥିବା ଚାଉଳ ଖୁଦ ଟିକକ ପାଇଁ ରାଜ ଉଆସ ଛାଡ଼ି ଖାଲି ପାଦରେ ଦୌଡ଼ିଥିଲେ ଶ୍ରୀକୃଷ୍ଣ। ମନରେ ଥିବା ଅନେକ ଅକୁହା କଥା ହିଁ କେବଳ ଜଣେ ବନ୍ଧୁ ନିକଟରେ କହିଦେଲେ ମନ ଟିକିଏ ହାଲକା ହେଇଯାଏ। ମୃତ୍ୟୁ ପରେ ପତ୍ନୀ ଦାଣ୍ଡରୁ ଫେରିଯାଏ, କିନ୍ତୁ ଜଣେ ବନ୍ଧୁ ମଶାଣି ପର୍ଯ୍ୟନ୍ତ ଆସିଥାଏ। ଆଜି ବନ୍ଧୁତା ଦିବସରେ କଟକର ଦୁଇ ଜଣ ଯୁବତୀଙ୍କୁ ଦେଖନ୍ତୁ। ରକ୍ତ ସମ୍ପର୍କ ନହେଲେ ବି ପରସ୍ପରକୁ କିଭଳି ଜାବୁଡ଼ି ଧରିଛନ୍ତି ଆଉ ଜଣେ ଜଣଙ୍କୁ ଚକୋଲେଟ୍ ଖୁଆଇ ଦେଉଛନ୍ତି। ଦୁଇ ଜଣ ନିଜ ନିଜ ଭିତରେ ଦୁଃଖ ବାଣ୍ଟୁଛନ୍ତି।
ବହୁତ ଫିକା ଫିକା ଲାଗୁଛି ଫ୍ରେଣ୍ଡସିପ୍ ଡେରେ। ଆମେ ଯେତିକି ଧୁମଧାମରେ ପାଳନ କରୁ ଫ୍ରେଣ୍ଡସିପ୍ ଡେ, 2 ବର୍ଷ ଲକଡାଉନରେ ପାଣ୍ଡାମିକ୍ ସିଚୁଏସନ୍ରେ ସମସ୍ତେ ସଫର କରିସାରିଲେଣି। ସୋ ଆମେ ବି ଫ୍ରେଣ୍ଡମାନେ ବି ଏଥିରେ ବି ଫ୍ରେଣ୍ଡସିପ୍ ଡେ ବହୁତ ଫିକା ଫିକା ଯାଉଛି। ଆର ବର୍ଷ ବି ଫ୍ରେଣ୍ଡସିପ୍ ଡେ ଏମିତି ଫିକା ଫିକା ହେଇଯାଇଥିଲା। ବାସ୍ ଘରେ ଆଖପାଖ ସାଙ୍ଗସାଥିମାନଙ୍କୁ ଡାକିକି ଘରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧୁଛୁ, ଚକୋଲେଟ୍ ଖାଇବା, ଚକୋଲେଟ୍ ଲେନା ଦେନା ଚାଲିଛି। ଆଉ ଫ୍ରେଣ୍ଡମାନଙ୍କୁ ଆମେ ଫୋନ୍ରେ, ଭିଡ଼ିଓ ଚାଟ୍ରେ ଫ୍ରେଣ୍ଡସିପ୍ ଡେ ୱିଶ୍ କଲୁ।
ଏଇ ଦୁଇ ବନ୍ଧୁଙ୍କୁ ଦେଖନ୍ତୁ। ଅନେକ ଦିନର ଚିହ୍ନା ପରିଚୟ, କିନ୍ତୁ ଏପର୍ଯ୍ୟନ୍ତ ପରସ୍ପରକୁ ଭୁଲି ନାହାନ୍ତି। ଏ ହେଉଛନ୍ତି ଦୃଷ୍ଟିହୀନ ଅନ୍ତର୍ଜାତୀୟ କ୍ରିକେଟର ମହମ୍ମଦ ଜାଫର ଇକବାଲ। ଏଇ ତାଙ୍କ ବନ୍ଧୁ ରଞ୍ଜନ କୁମାର ସାହୁ। 2005 ମସିହାରେ ବିଜେପି କଲେଜରେ ପାଠ ପଢୁଥିବା ସମୟରେ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠିଥିଲା ବନ୍ଧୁତା। ପରେ ପୁଣି ବାଣୀବିହାରରେ ଏକା ସାଙ୍ଗରେ ପାଠ ପଢ଼ିଥିଲେ। ବର୍ତ୍ତମାନ ନିଜ ନିଜ ବୃତ୍ତିରେ ବ୍ୟସ୍ତ ଅଛନ୍ତି ସତ, କିନ୍ତୁ କେହି କାହାକୁ ଭୁଲି ନାହାନ୍ତି।
ନିଶ୍ଚୟ ଆଜି ହେଉଛି ବନ୍ଧୁତା ଦିବସ, ଗୋଟେ ବନ୍ଧୁମାନଙ୍କ ପାଇଁ ଗୋଟେ ଦିବସ, ଯେଉଁଟା ମାନେ ଆମେ କହୁ ଲାଇଫରେ ସବୁଠୁ ନିକଟତର ଯଦି ଲୋକ କିଏ ଥାଏ ସେ ହେଉଛି ବନ୍ଧୁ। ଯେଉଁଟା ଆମେ ୱାଇଫ୍କୁ ବି ସେୟାର କରିପାରୁନୁ, ସେଇଟା ବନ୍ଧୁ ସହିତ ସେୟାର କରିପାରୁ। ତେଣୁ ଆଜି ଦିବସରେ ମୁଁ ମୋର ସମସ୍ତ ବନ୍ଧୁ ବର୍ଗଙ୍କୁ ସମସ୍ତଙ୍କୁ ମାନେ ବନ୍ଧୁତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ସବୁଠୁ ବଡ଼ ଖୁସିର କଥା, ଆଜି ମୁଁ ମୋର ଜଣେ ବନ୍ଧୁଙ୍କ ସହିତ ପାଖାପାଖି ଆମେ ଏଇ ପାଖରେ ରହିଲେ ମଧ୍ୟ ବର୍ଷେ ପରେ ଭେଟ ହେଉଛି। ସେ ହେଉଛନ୍ତି ରଞ୍ଜନ, ଆଉ ଯାହା ସହିତ ମୋର ଭେଟ ହେଲା ଆଜି। ଆମେ ଗୋଟେ ହଷ୍ଟେଲରେ, ବିଜେପି କଲେଜରେ ଗୋଟିଏ ହଷ୍ଟେଲରେ ରହୁଥିଲୁ, ପୁଣି ବାଣୀବିହାରରେ ଗୋଟିଏ ରୁମ୍ରେ ରହିଥିଲୁ, ରୁମମେଟ୍ ହେଇକି ରହିଥିଲୁ। ତ ସେ ଯେଉଁ ପୁରୁଣା ସ୍ମୃତି ସବୁ ଆଜି ବାଣୀବିହାର ଆସିକି ଏଠି ମନେ ବି ପଡ଼ିଯାଉଛି, ଆଉ ବହୁତ ଖୁସି ମଧ୍ୟ ଲାଗିଲା। ଆଜି ଆମେ ମିଶିକି ଗୋଟେ ଜାଗାରେ ମାନେ ଗୋଟେ ଦିନ ବନ୍ଧୁତା ଦିବସରେ ଆମେ କିଛି ସମୟ ନିଜକୁ ନିଜେ ଦେଇପାରିଛୁ।
ଆକ୍ଚୁଆଲି ଆପଣ ଯଦି ଦେଖିବେ, ଫ୍ରେଣ୍ଡସିପ୍ ଡେ ଏଇଥିପାଇଁ ଡିଫାଇନ୍ କରାଯାଇଛି ଯେ ଆମେ ସମସ୍ତେ ସବୁବେଳେ ଟାଇମ୍ ଦିଅନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି, କିନ୍ତୁ ନିଜ ବନ୍ଧୁ, ନିଜ ସାଙ୍ଗ ଯେଉଁମାନେ, ତାଙ୍କ ସହିତ ଆମେ କେତେ ଟାଇମ୍ ସ୍ପେଣ୍ଡ କରନ୍ତି। ତେଣୁ ଇଏ ହେଉଛି ଏମିତି ଗୋଟେ ମୁହୂର୍ତ୍ତ, ଏମିତି ଗୋଟେ ଦିବସ ଯେଉଁଠି ଆମେ ମନେ ପକାଉ ଯେ ଅତୀତରେ କଟେଇଥିବା ସବୁ ମୁହୂର୍ତ୍ତ ସାଙ୍ଗମାନଙ୍କ ସହିତ। ଆଉ ଫ୍ରେଣ୍ଡସିପ୍ ଜୀବନରେ କିଛି ଗୋଟେ ବହୁତ ମାଇନା ରଖେ, କାହିଁକିନା ଏଥିରେ ଇଏ ହେଉଛି ପ୍ରାଇସଲେସ୍।
ବିପଦ ଆପଦରେ ପ୍ରକୃତ ବନ୍ଧୁ ହିଁ ସାଥ ଦେଇଥାଏ। ସେଥିପାଇଁ ତ କୁହାଯାଏ, ଡର କାହାକୁ, ଭୟ କାହାକୁ, ମୋ ବନ୍ଧୁ ଅଛି ଚଉବାହାକୁ। କଟକରୁ ବିଶ୍ୱଜିତ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।